So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ପିଲାମାନେ, ଫାଇନାଲି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହାର କମ୍ପ୍ଲିଟ୍ ହୋଇସାରିଛି। ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଆପଣମାନେ ଏକ୍ଜାମ୍ ଦେଇକି ଆସିସାରିଛନ୍ତି। ସୋ ଏବେ ମୁଖ୍ୟ କଥା ଆସୁଛି ଆପଣମାନଙ୍କର କ'ଣ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ର ଡିସ୍କସନ୍। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରବେଶ ପରୀକ୍ଷା ହୋଇଥାଏ, ତା ଦେହରେ ଆପଣ ଘରକୁ କୋଶ୍ଚିନ୍ ଆଣିପାରିବେ ନାହିଁ। ସେଇଥିରେ କୋଶ୍ଚିନ୍ ଦେବେ, ସେଇଥିରେ ଆନ୍ସର୍ ଆପଣ ଟିକ୍ କରିବେ, ତାକୁ ଆପଣ ଡିପୋଜିଟ୍ କରିବେ। ତ ସେଥି ନିମନ୍ତେ ମୁଁ ଆଜି ମର୍ଣ୍ଣିଂରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଯେତେ ପରିମାଣରେ କୋଶ୍ଚିନ୍ ମନେ ରଖିଛନ୍ତି, ତାକୁ ଆମର ସେଇ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ସେଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ସୋ ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ଏଠି ଡିସ୍କସନ୍ କରିବାକୁ ଯାଉଥିବା କୋଶ୍ଚିନ୍ କୌଣସି ଅଫିସିଆଲ୍ କୋଶ୍ଚିନ୍ ନୁହେଁ। ପ୍ରତ୍ୟେକ କୋଶ୍ଚିନ୍ ଆପଣମାନେ କମେଣ୍ଟ ସେକ୍ସନରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଜଣାଇଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ଆମେ ଡିସ୍କସନ୍ କରିବା। ସୋ ଏକ୍ଜାକ୍ଟଲି କୋଶ୍ଚିନ୍ ଗୁଡ଼ିକ ସେଇଆ ଆସିଥିଲା କି ଟିକେ ଭ୍ୟାରି କରିଥିଲା? ସୋ ନିଶ୍ଚିତ ଭାବରେ ସେଇଟା ସମ୍ପୂର୍ଣ୍ଣ ଭାବରେ 100% ଆକ୍ୟୁରେସି ହେବ ନାହିଁ। ତେଣୁ ତେବେ ଚାଲନ୍ତୁ, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କର ପିକ୍ କରିଛି, କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ଏଇ ସିରିଜଟି ଆପଣଙ୍କର କଣ୍ଟିନ୍ୟୁ ରହିବ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣ ଅଧିକରୁ ଅଧିକ କୋଶ୍ଚିନ୍ ମନେ ପକାଇ ପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଲେଖି ଜଣାଇବା ପାଇଁ ଭୁଲିବାନି। ଆମେ ଆଗକୁ ମଧ୍ୟ ସେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଓକେ, ସୋ ପିଲାମାନେ, ଆପଣମାନଙ୍କର ମ୍ୟାଥମେଟିକ୍ସ ଉପରେ ଆପଣମାନେ ଗୋଟେ କୋଶ୍ଚିନ୍ ପଚାରିଥିଲେ ଯେ 10ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? What is the sum of numbers from 10 to 40? So 10ରୁ ଆପଣମାନଙ୍କର 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ସୋ ଚାଲନ୍ତୁ, କିଭଳି ଭାବରେ କୋଶ୍ଚିନ୍ର ଆନ୍ସର୍ ବାହାରି ପାରିବ ଦେଖିବା। ସୋ ମୁଁ ଆପଣମାନଙ୍କୁ ଯେତେବେଳେ ପଢ଼ାଯାଉଥିଲା, ବିଭିନ୍ନ ଆମେ କ୍ଲାସେସ୍ କରୁଥିଲୁ, ସେଇଠି କହିଥିଲୁ, ଦେଖନ୍ତୁ, 1 କତୁରୁ ଆରମ୍ଭ କରିକି ଯଦି କୌଣସି ସଂଖ୍ୟା ପର୍ଯ୍ୟନ୍ତ ଆପଣମାନଙ୍କୁ ଦିଆଯାଇଥିବ ସମ୍ ବାହାର କରିବା ପାଇଁ, ମନେ କରନ୍ତୁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା ପାଇଁ ଦିଆଯାଇଛି, ତ ଆପଣ କେମିତି କାଢ଼ନ୍ତି? ସୋ 10 ଗୁଣନ 10 ମିଶାଣ 1 ବିଭକ୍ତକ 2। ସୋ ଇଏ ହେଇଯିବ ଆପଣଙ୍କର 10 ଗୁଣନ 11 ବିଭକ୍ତକ 2। 10କୁ 2ରେ କାଟିଲେ ଆପଣଙ୍କର ହେଲା 5, 11 ପଞ୍ଚା 55। ସୋ ଏଠି କ'ଣ ଫର୍ମୁଲା ପକାଉଥିଲେ ନା n whole into n plus 1 by 2, n whole into n plus 1 by 2। 1ରୁ 10 ପର୍ଯ୍ୟନ୍ତ ମାନେ ଏନ୍ ହେଉଛି ଲାଷ୍ଟ ନମ୍ବରଟା, 10 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2। ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ଏଠି କରିବା। ଦେଖନ୍ତୁ, ଆପଣଙ୍କୁ କହିଛି 10ରୁ 40 ପର୍ଯ୍ୟନ୍ତ ସଂଖ୍ୟା ବାହାର କରିବା ପାଇଁ ଯୋଗଫଳ, 1ରୁ ଷ୍ଟାର୍ଟ ହେଇନି। ତେଣୁ ଆମେ କିପରି ଭାବରେ ଆପଣମାନଙ୍କର ସେଇ ଫର୍ମୁଲାଟିକୁ ପୁଟ୍ କରିବା ଦେଖନ୍ତୁ। ମୁଁ କ'ଣ କରିବି? ପ୍ରଥମେ ଆପଣ କ'ଣ କରିବେ ନା 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିଦେବେ। କ'ଣ କରିବେ? 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବେ। ବାହାର କଲା ପରେ ତାପରେ ବାହାର କରିବେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାହାର କଲା ପରେ କ'ଣ କରିବେ? ଯେଉଁ 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ବାହାର କରିଥିଲେ, ସେଥିରୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ଗୁଡ଼ିକୁ ଫେଡ଼ିଦେବେ। ଫେଡ଼ିଦେଲେ ଆପଣଙ୍କର 10ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ବାହାରିଯିବ। ଦେଖନ୍ତୁ, ପ୍ରଥମେ ତେଣୁ ଆପଣଙ୍କର 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ବାହାର କରିବା। ସୋ ହେଇଯିବ 40 ଗୁଣନ 41 ବିଭକ୍ତକ 2। ସୋ 40କୁ 2ରେ କାଟିଲେ ହେଲା 20। ସୋ 20 ଗୁଣନ 41। ସୋ ଇଏ ହେଇଯିବ ଆପଣମାନଙ୍କର କେତେ ନା 41କୁ 20 ଦ୍ୱାରା ଗୁଣିଲେ 0 0 2 କେ 2, 2 ଚଉ 8, ହେଇଯିବ ଆପଣଙ୍କର 820। 820 ହେଲା। ତାପରେ କ'ଣ କରିବା ନା 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ବାହାର କରିବା। ସୋ ଇଏ ହେଇଯିବ 9 ଗୁଣନ 10 ବିଭକ୍ତକ 2। 10କୁ 2 କଲେ 5, 9 ପଞ୍ଚା 45। ଓକେ, ତ ଆପଣଙ୍କର 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ପାଇଲେ ଆପଣ 820 ଏବଂ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ପାଇଲେ କେତେ ନା 45। ଏବେ ଏଇ 820ରୁ 45କୁ ଫେଡ଼ି ଦିଅନ୍ତୁ। ସୋ 820ରୁ 45କୁ ଫେଡ଼ିଲେ ଆପଣଙ୍କର କେତେ ହେଉଛି ଦେଖନ୍ତୁ। 0ରୁ 5 ଯାଇପାରିବନି, 1 ହେଲା 1 10, 10ରୁ 5 ଗଲେ 5, ଏଠି ଆଉ ଅଛି 1, 1ରୁ 4 ଫେଡ଼ି ହେବନି, ପାଖକୁ ହେଲା 1 10 ହେଲା 11, 11ରୁ 4 ଗଲେ 7, ଏଠି ଅଛି 7, 7 ରହିଲା। ତାହେଲେ 775 ହେଇଯିବ ଆପଣଙ୍କର ଉତ୍ତର। ସୋ ଆପଣଙ୍କର ଅପସନ୍ ଯଦି 775 ଥିଲା, ତେଣୁ ଯେଉଁମାନେ 775କୁ ଚୁଜ୍ କରିଛନ୍ତି, ସେଇଟା ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ଏମିତି ମଧ୍ୟ ଆପଣ ଯଦି ଚାହୁଁଛନ୍ତି, 1 ଠାରୁ ଆରମ୍ଭ କରିକି ଆପଣମାନଙ୍କର ଯେଉଁ ପଡ଼ିଛି 40 ପର୍ଯ୍ୟନ୍ତ, ସରି, 10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମଧ୍ୟ ଆପଣ ଯୋଗଫଳ ବାହାର କରିପାରିବେ। ସେଠି ମଧ୍ୟ ଆପଣ ଆନ୍ସର୍ ପାଇବେ କେତେ ନା 775 ହେଲା। ବୁଝିପାରିଲେ? ତାପରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା। ଦେଖନ୍ତୁ, ରୋନାଲ୍ଡ ରସ୍ଙ୍କ ଉପରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା। ଆପଣଙ୍କର ସାଇନ୍ସର ଗୋଟେ କୋଶ୍ଚିନ୍ ପଡ଼ିଥିଲା ରୋନାଲ୍ଡ ରସ୍। ସୋ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ରେ ମଧ୍ୟ ଆପଣଙ୍କ ଗୋଟେ କ୍ୱାଲିଟି କୋଶ୍ଚିନ୍ ଆସିଥିଲା ଯେ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ଓକେ, ରୋନାଲ୍ଡ ରସ୍। ଇଏ କିଏ ନା ମଶା କାମୁଡ଼ି ଦେବା ଦ୍ୱାରା ଆପଣମାନଙ୍କର ମ୍ୟାଲେରିଆ ରୋଗ ହୁଏ, ଏଇ କଥାଟା ପ୍ରଥମେ ଆପଣଙ୍କର ରୋନାଲ୍ଡ ରସ୍ କହିଥିଲେ। ଓକେ, ତ କୋଶ୍ଚିନ୍ଟା କ'ଣ ଥିଲା ଏକ୍ଜାକ୍ଟଲି କେଉଁ ପିଲାମାନେ କହିପାରିନାହାନ୍ତି, କିନ୍ତୁ ରୋନାଲ୍ଡ ରସ୍ ଉପରେ ଆପଣଙ୍କ ଗୋଟେ କୋଶ୍ଚିନ୍ ପଚାରିଥିଲା। ସୋ ମନେ ରଖନ୍ତୁ, ରୋନାଲ୍ଡ ରସ୍ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ପ୍ରଥମେ ଆପଣଙ୍କ ଦର୍ଶାଇଥିଲେ ଯେ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ତାପରେ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ପଡ଼ିଥିଲା ଯେ ପୋଏଟ୍ର ଅପୋଜିଟ୍ ଜେଣ୍ଡର କ'ଣ? ସୋ ଏକ୍ଜାକ୍ଟଲି ଜଣେ ଲେଖିଛନ୍ତି, ମୋର ଠିକ୍ସେ ଆପଣମାନଙ୍କର ଯଦି କୋଶ୍ଚିନ୍ଟି ଭୁଲ ଥିବ ଆପଣ କରେକ୍ସନ୍ କରିନେବେ। ପୋଏଟ୍ର ଆପଣମାନଙ୍କର ଅପୋଜିଟ୍ ୱାର୍ଡ଼ କ'ଣ? ଅପୋଜିଟ୍ ମିନ୍ସ ଏଠି ଆପଣଙ୍କର ହେଇଥିବ ଅପୋଜିଟ୍ ଜେଣ୍ଡର ବା ଫେମିନାଇନ୍ ୱାର୍ଡ଼ କ'ଣ? ଦେଖନ୍ତୁ, ପୋଏଟ୍ର ବିପରୀତ ଲିଙ୍ଗ ଯେଉଁଟା କହୁଛନ୍ତି ତାର ହେବ poetess, POETESS। Poet ହେଉଛି ଆପଣଙ୍କର ପୁଲ୍ଲିଙ୍ଗ ଶବ୍ଦ, ତାର ସ୍ତ୍ରୀଲିଙ୍ଗ ଶବ୍ଦ ହେବ ପୋଏଟେସ୍। ବୁଝିପାରିଲେ? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆପଣଙ୍କର ପଡ଼ିଥିଲା ଗୋଟେ କୋଶ୍ଚିନ୍, ମନାଲି କେଉଁଠାରେ ଅବସ୍ଥିତ? Where is Manali? So ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ହିମାଚଳ ପ୍ରଦେଶ। କ'ଣ ହେଇଯିବ? ହିମାଚଳ ପ୍ରଦେଶ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ହିମାଚଳ ପ୍ରଦେଶ ଟିକ୍ କରିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ଓକେ, ସୋ ଆପଣଙ୍କର ଉତ୍ତରଟି ଠିକ୍ କି ଭୁଲ ଆପଣ କରିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। Where is Manali? So Manali ଆପଣଙ୍କର ହିମାଚଳ ପ୍ରଦେଶରେ ଅବସ୍ଥିତ। ଓକେ, ତାପରେ ପିଲାମାନେ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? ଓକେ, କିଏ ଜଣେ ସାଇଣ୍ଟିଷ୍ଟ ନୁହନ୍ତି ବା ଜଣେ ବୈଜ୍ଞାନିକ ନୁହନ୍ତି? ସୋ ଚାରୋଟି ଆପଣଙ୍କର ଅପସନ୍ ଦିଆଯାଇଥିଲା। ଅପସନ୍ ଗୁଡ଼ିକ ତ ଆପଣମାନେ କେହି ଏପର୍ଯ୍ୟନ୍ତ ଲେଖିନାହାନ୍ତି। ସୋ ବହୁତ ଜଣ ଆପଣମାନଙ୍କର କହୁଛନ୍ତି ସେ ଅପସନ୍ ଭିତରେ ରାକେଶ ଶର୍ମା ବୋଲି ଗୋଟେ ଅପସନ୍ ଥିଲା। ତ ମୁଁ ମଧ୍ୟ ଆଶା କରୁଛି ଯେ ରାକେଶ ଶର୍ମା ଆପଣମାନଙ୍କର ସଠିକ୍ ଉତ୍ତର ହେଇଥିବ। ସେ ଜଣେ ମହାକାଶଚାରୀ ଥିଲେ, ତେଣୁ ସେଇଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର ହେଇଥିବ। କିନ୍ତୁ ଏବେ ସୁଦ୍ଧା ମୁଁ ଆଜି କନଫର୍ମେସନ୍ ଦେଇପାରୁନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନଙ୍କୁ ସଠିକ୍ କୋଶ୍ଚିନ୍ଟି ମିଳିବ, ଆମେ ସେଠି ମଧ୍ୟ ଡିସ୍କସନ୍ କରିବା। ତାପରେ ପିଲା ଆପଣଙ୍କର ସାମାଜିକ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା ଯେ କବାଡ଼ି ଖେଳରେ କେତେ ଜଣ ପ୍ଲେୟାର ଖେଳନ୍ତି? କ'ଣ ପଡ଼ିଥିଲା ନା କବାଡ଼ି ଖେଳରେ କେତେ ଜଣ ପ୍ଲେୟାର ଖେଳନ୍ତି? ଏବଂ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ 7 ଜଣ। ଓକେ, କବାଡ଼ି ଖେଳରେ ଆପଣଙ୍କର 7 ଜଣ ପ୍ଲେୟାର ଖେଳନ୍ତି। ସୋ ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି, ଆମେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଓକେ, ତାପରେ ପିଲାମାନେ ଆପଣମାନଙ୍କର ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଯେ 23 ଜାନୁଆରୀ, ଓକେ, 23 ଜାନୁଆରୀ ଆପଣମାନଙ୍କର କାହିଁକି ପ୍ରସିଦ୍ଧ ବା କେଉଁ ମହାପୁରୁଷଙ୍କର ଜନ୍ମତିଥି? ଓକେ, ଅପସନ୍ ଆପଣଙ୍କର ଚାରୋଟି ଥିଲା। ସୋ ମନେ ରଖନ୍ତୁ, 23 ଜାନୁଆରୀ ହେଉଛି ଆପଣମାନଙ୍କର ବିଶିଷ୍ଟ ଯେଉଁ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି। ବୁଝିପାରିଲେ? ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି ହେଉଛି 23 ଜାନୁଆରୀ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି ହେଉଛି 23 ଜାନୁଆରୀ। ବୁଝିପାରିଲେ ପିଲେ? ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିଥିଲା ଯେ ଭିନ୍ନ ଭିନ୍ନ ଅଙ୍କ ଥିବା 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ମୁଁ ରିପିଟ୍ କରୁଛି କୋଶ୍ଚିନ୍ଟାକୁ, ଭିନ୍ନ ଭିନ୍ନ ଅଙ୍କ ଥିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ସୋ ଦେଖନ୍ତୁ, ଆପଣଙ୍କୁ ଚାରୋଟି ନିଶ୍ଚିତ ଅପସନ୍ ଦେଇଥିବ। ସେ ଚାରୋଟି ଅପସନ୍ରେ ଆପଣ ଏପରି ଗୋଟେ ଅପସନ୍କୁ ଚୁଜ୍ କରିବେ ଯେଉଁ ଅପସନ୍ର ସବୁ ଅଙ୍କ ଗୁଡ଼ିକ ଅଲଗା ଅଲଗା ଥିବେ, ତା ସହିତ ଆପଣମାନଙ୍କର ସେଇଟା ବଡ଼ ସଂଖ୍ୟା ହେଇଥିବ। ସେ ଚାରିଟାଙ୍କ ଅପସନ୍ ଭିତରୁ ସବୁଠୁ ବଡ଼ ହେଇଥିବ ଏବଂ ତା'ର ସବୁ ଅଙ୍କ ଗୁଡ଼ିକ ଭିନ୍ନ ଭିନ୍ନ ଥିବେ। ମୁଁ ଆପଣଙ୍କୁ ଏଇଠି ମନେ ପକାଇ ଦେବାକୁ ଚାହେଁ ଯେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ଏଇ ଗୋଟେ କୋଶ୍ଚିନ୍ ଆସିଥିଲା। ଓକେ, ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆପଣଙ୍କର ରିପିଟ୍ ହେଇଥିଲା। ବୁଝିପାରିଲେ? ଏବଂ ଆଉ ଦୁଇଟା କୋଶ୍ଚିନ୍ ଆପଣମାନଙ୍କର ମୁଁ ନେଇଛି। ଦେଖନ୍ତୁ, ଆପଣଙ୍କର ଗୋଟେ କୋଶ୍ଚିନ୍ ପଡ଼ିଥିଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ପରିସୀମା ସମ୍ବନ୍ଧୀୟ। କୋଶ୍ଚିନ୍ଟି ଥିଲା ଏଇଭଳି ଭାବରେ ଯେ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣେ ଆମର ଭିଉଅର୍ସ ଜଣେଇଛନ୍ତି ଯେ ତା'ର ପରିସୀମା ଦେଇଥିଲା ଆପଣଙ୍କୁ, ପରିସୀମା ଦେଇଥିଲା ଆପଣଙ୍କର 48 ସେଣ୍ଟିମିଟର ଏବଂ ତା'ର କ୍ଷେତ୍ରଫଳ ପଚାରିଥିଲା। କ'ଣ ପଚାରିଥିଲା ପିଲାମାନେ? କ୍ଷେତ୍ରଫଳ। ସୋ ଗୋଟେ ବର୍ଗକ୍ଷେତ୍ରର ଯଦି ପରିସୀମା ଦିଆଯାଇଛି, କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତ ମନେ ରଖିଥାନ୍ତୁ, ଯଦି ବର୍ଗକ୍ଷେତ୍ରର ଆପଣଙ୍କୁ ପରିସୀମା ଦିଆଯାଇଛି, ଆପଣ ପ୍ରଥମେ ତା'ର ବାହୁର ଦୈର୍ଘ୍ୟ ବାହାର କରିବେ। ସୋ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ଆପଣ ପରିସୀମାକୁ ହରିଦେବେ ପିଲାମାନେ 4 ଦ୍ୱାରା। ଓକେ, 48କୁ 4 ଭାଗ କଲେ କେତେ ପାଇବେ ନା 12। ତେଣୁ ଆପଣମାନଙ୍କର ସେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହୋଇଯିବ 12 ସେଣ୍ଟିମିଟର। ତେଣୁ ବାହୁର ଦୈର୍ଘ୍ୟ ପାଇଗଲେ କ୍ଷେତ୍ରଫଳ ପାଇପାରିବା। ସୋ କ୍ଷେତ୍ରଫଳ ଆପଣମାନଙ୍କର କ'ଣ ହେଇଯିବ? କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଅର୍ଥାତ୍ 12 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର। ସୋ 12ରେ 12 ଗୁଣିଲେ 144 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ଓକେ, 144 ବର୍ଗ ସେଣ୍ଟିମିଟର ହେଇଯିବ ଆପଣଙ୍କର ଏହାର ସଠିକ୍ ଉତ୍ତର। ତେଣୁ ପରିସୀମା ଯଦି 48 ସେଣ୍ଟିମିଟର ଦେଇଛି, ତାର କ୍ଷେତ୍ରଫଳ ହେବ 144 ସେଣ୍ଟିମିଟର। ତ ଯେଉଁମାନେ ଯଦି କୋଶ୍ଚିନ୍ଟି ଆପଣଙ୍କୁ ଆସିଥିଲା, ତେଣୁ 144 ସେଣ୍ଟିମିଟର ଯେଉଁମାନେ ଆପଣ ଟିକ୍ କରିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ଏବଂ ଶେଷରେ ଆଉ ଗୋଟିଏ ପ୍ରଶ୍ନ ମୁଁ ନେଇଛି। ସୋ ପ୍ଲେଗ୍ ରୋଗ ଆପଣମାନଙ୍କର କାହା ଦ୍ୱାରା ବ୍ୟାପେ? ଏବଂ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ମୂଷା। କ'ଣ ହେଇଯିବ ସଠିକ୍ ଉତ୍ତର? ମୂଷା। ମୂଷା ଦ୍ୱାରା ଆପଣଙ୍କର ପ୍ଲେଗ୍ ରୋଗ ହୁଏ, ଆମେ ମଧ୍ୟ ଡିସ୍କସନ୍ କରିଥିଲେ।
ସୋ ଆଜିର ଏଇ ଭିଡ଼ିଓରେ ମାତ୍ର ଏତିକି ପ୍ରଶ୍ନ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇଛି। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ କୋଶ୍ଚିନ୍ ଗୁଡ଼ିକ ମନେ ପକାଇ ଆମର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ସୋ ନିଶ୍ଚିତ ଭାବେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ନେବୁ ଏବଂ ସେଗୁଡ଼ିକୁ ଆପଣଙ୍କର ସହିତ ଡିସ୍କସନ୍ କରିବୁ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯାଇଛି। ସୋ ନିଶ୍ଚିତ ଭାବରେ ମୁଁ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ସେଠି ପୋଷ୍ଟ କରିଦେବି, ଆପଣ ସେଠି ଜଏନ୍ କରନ୍ତୁ। ସୋ ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.